Hi friends, welcome to Swarna Kitchen. ଆସନ୍ତୁ ଦେଖିବା ଥଣ୍ଡା କ୍ଲାଇମେଟ୍ରେ ଗରମା ଗରମ ବ୍ରେକଫାଷ୍ଟ ରେସିପି। ବିଲକୁଲ ୟୁନିକ୍ ବ୍ରେକଫାଷ୍ଟଟି ଲେସ୍ ଅଏଲ୍ରେ ପ୍ରିପେୟାର ହୋଇଥାଏ। ଏହାର ସବୁ ଇନଗ୍ରେଡ଼ିଏଣ୍ଟସ୍ ଘରେ ଥାଏ। ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ, ଦେହ ପାଇଁ ବି ହେଲ୍ଦି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଏଥିପାଇଁ ମୁଁ ନେଇଛି ଅଟା ଗୋଟେ ବାଉଲ୍, 4 to 5 table spoon ଅରୁଆ ଚାଉଳ ଗୁଣ୍ଡ ନେଇଛି। ଦୁଇଟି ଆଳୁ, ମଟର ଛୁଇଁ ବଏଲ୍ କରିଛି। କଟା ପିଆଜ, କଟା କଞ୍ଚା ଲଙ୍କା, ଫୁଲକୋବି ଛୋଟ ଛୋଟ କାଟିଛି, ଗାଜର ବି ଛୋଟ ଛୋଟ କାଟି ନେଇଛି। ଏଥର ଗୋଟେ ବାଉଲରେ ଅଟାକୁ ଦେଇଦେବା। ଚାଉଳ ଗୁଣ୍ଡକୁ ଆଡ଼୍ କରିବା। ଅଳ୍ପ କିଛି ଲୁଣ ଦେବା। କିଛି କଳା ଜିରା ପକାଇବା। ଅଳ୍ପ କିଛି ରିଫାଇନ୍ ଅଏଲ୍ ଦେବା। ଏସବୁକୁ ଭଲ ଭାବେ ମିକ୍ସ କରିବା। ମୁଁ ଯେଉଁଭଳି ହାତରେ କରି ଦେଖୁଛି, ସେଇଭଳି ହୋଇଗଲେ ପାଣି ଦେଇ ଚକଟିବେ। ଦେଖନ୍ତୁ, ହାତରେ ଏଇଭଳି ବାଇଣ୍ଡ ହେଲେ ବ୍ରେକଫାଷ୍ଟଟି ବହୁତ କ୍ରିସ୍ପି ବନିବ। ଚକଟିବାଟା ହାର୍ଡ଼ ରଖିବେ, ରୁଟି ପରି ସଫ୍ଟ କରିବେନି। ବର୍ତ୍ତମାନ ଡୋଟି ପ୍ରସ୍ତୁତ ହୋଇଯାଇଛି। ଏହାକୁ କଭର କରି ଅଧଘଣ୍ଟାଏ ଛାଡ଼ିଦେବା। ଏଥର ଗ୍ୟାସରେ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ଅଳ୍ପ କିଛି ଜିରା ଦେବା। କଟା ପିଆଜକୁ ଦେଇଦେବା। ଏଥର କଞ୍ଚା ଲଙ୍କା ଆଡ଼୍ କରିବା। ଏସବୁ ଭାଜି ହୋଇ ଆସିଲାଣି। ଏଥର ଭେଜିଟେବୁଲ୍ ସବୁ ଦେଇଦେବା। କିଛି ହଳଦୀ ପାଉଡ଼ର ଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେବା। ଗରମ ମସଲା ଦେଇଦେବା। ଏଥର ଚାଟ୍ ମସଲା ଦେବା। ଅଳ୍ପ କିଛି ହେଙ୍ଗୁ ଦେବା। ମାସ୍ କରି ରଖିଥିବା ଆଳୁ ଆଉ ମଟରକୁ ଦେଇଦେବା। ଏସବୁକୁ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। କଟା ପୋଦିନା ପତ୍ର ଦେଇଦେବା। ଷ୍ଟଫିଂଟି ହୋଇଗଲାଣି, ଏସବୁକୁ କାଢ଼ିଦେବା। ଏଥର ଡୋର କଭର କାଢ଼ି ଟିକେ ଚକଟି ଦେବା। ଏହାକୁ ରୁଟି ଗୁଳା ପରି କରିନେବା। ବର୍ତ୍ତମାନ ଏହାକୁ ରୁଟି ପରି ବେଲି ନେବା। ରୁଟି ପରି ବେଶୀ ପତଳା କରିବାନି, ଟିକେ ଥିକ୍ ରଖିବା। ଏଥର ଷ୍ଟଫିଂଟି ମଝିରେ ଏହିପରି ଦେଇଦେବା।
ମୁଁ ଯେଉଁଭଳି ଫୋଲ୍ଡ କରୁଛି ସେଇଭଳି କରିନେବା। ଏପରି ହାଲକା ହାଲକା ଟିପ୍ରେ ପ୍ରେସର କରିଦେବେ, ଯାହାକି ଆଉ ଖୋଲିବନି। ସବୁଗୁଡ଼ିକ ଏଇଭଳି କରିନେବା। ଏଥର ଗ୍ୟାସରେ ତାୱା ବସାଇ କିଛି ଅଏଲ୍ ଦେବା। ଏସବୁକୁ ଦେଇଦେବା। ଗୋଟେ ସାଇଡ଼୍ ହୋଇଗଲାଣି, ଆର ସାଇଡ଼କୁ ଓଲଟାଇ ଦେବା। ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ଆସିଛି। ଏସବୁ ହୋଇଗଲାଣି, ଏହାକୁ କାଢ଼ିଦେବା। ଦେଖନ୍ତୁ, ଏ ବ୍ରେକଫାଷ୍ଟ ଲେସ୍ ଅଏଲ୍ରେ କେତେ ସୁନ୍ଦର ପ୍ରିପେୟାର ହୋଇଯାଉଛି। ଡିପ୍ ଫ୍ରାଏ କରିବାକୁ ବି ଆବଶ୍ୟକ ପଡ଼ୁନି। ଚାଲନ୍ତୁ, ଏହା ସହିତ ଖାଇବା ପାଇଁ ଗୋଟେ ସ୍ପେଶିଆଲ ଚଟଣି ପ୍ରିପେୟାର କରିବା। ଏଥର ପ୍ୟାନ୍ରେ କିଛି ଅଏଲ୍ ଦେବା, କଟା ଟମାଟୋ ଦେଇଦେବା। ଅଳ୍ପ କିଛି ରସୁଣ ଆଉ ଶୁଖିଲା ଲଙ୍କା ଦେଇଦେବା। ଏହାକୁ ଭାଜି ନେବା। ଏସବୁ ଭାଜି ହୋଇଗଲାଣି, ଏହାକୁ କାଢ଼ି ଥଣ୍ଡା କରିବା। ଏହା ଥଣ୍ଡା ହୋଇଗଲା ପରେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। କିଛି ପୋଦିନା ପତ୍ର ଦେଇଦେବା। ଅଳ୍ପ ପାଣି ଦେଇ ଏହାକୁ ଚଟଣି ପ୍ରିପେୟାର କରିବା। ଦେଖନ୍ତୁ, ଚଟଣିଟି ଆମର ପ୍ରିପେୟାର ହୋଇସାରିଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, କେତେ ସୁନ୍ଦର ଚଟଣିଟି ଆମର ପ୍ରିପେୟାର ହୋଇଗଲା। ଆମର ପ୍ରିପେୟାର ହୋଇଥିବା ବ୍ରେକଫାଷ୍ଟଟି ସର୍ଭିଂ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ବ୍ରେକଫାଷ୍ଟଟି କେତେ କ୍ରିସ୍ପି ବନିଛି, ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଏହାକୁ ଚଟଣି ସହିତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଛି, ଏହି ୱିଣ୍ଟରରେ ଟ୍ରାଏ କରନ୍ତୁ। ଏହିଭଳି ସବୁ ରେସିପି ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।